ଚାଷୀଙ୍କ ପଇସାଟା ଚାଷୀଙ୍କ ପାଖକୁ କେମିତି ସୁରୁଖୁରୁରେ ପହଞ୍ଚୁ, କେହି ବାଟ ମାରଣ ନ କରିପାରେ, ତା ପାଇଁ ମଧ୍ୟ ଏଇଥରେ କ୍ଲିଅରଲି କୁହାଯାଇଛି ଯେ ଏବେଠାରୁ MSP ମଧ୍ୟ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ପଞ୍ଜାବରେ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ହରିୟାଣାରେ ଫର୍ଷ୍ଟ ଏକ୍ସପେରିମେଣ୍ଟ ହେଇଥିଲା, ଯେତେବେଳେ ଏଣ୍ଟାୟାର ଗାଁରେ ଯାହା ଇକ୍ୱେସନ୍ ଥାଏ ସେ ଇକ୍ୱେସନ୍ଟା ଚେଞ୍ଜ ହେଇଗଲା। କେମିତି? ଗାଁରେ ଚାଷୀମାନେ ଜଣେ ବଡ଼ ଲୋକଙ୍କ ଠାରୁ ପଇସା କିଛି ଧାର ଉଧାର ନେଇକି କାମ କରିଥାନ୍ତି। ଯେତେବେଳେ MSP ଯାଉଥିଲା, କଂଗ୍ରେସ ଅମଳରେ ଯାହା ସିଷ୍ଟମ୍ ଥିଲା, ସେ ସିଷ୍ଟମ୍ ଯୋଗୁଁ MSP ଆଗେ ବଡ଼ ଲୋକଙ୍କ ପାଖକୁ ଯାଉଥିଲା, ତାପରେ ଚାଷୀଙ୍କ ପାଖକୁ ଯାଉଥିଲା। ହେଲେ ସେ ବଡ଼ ଲୋକ କେବେ ପୁରା ପଇସା ଚାଷୀଙ୍କୁ ଦେଉନଥିଲେ। ଏଇଥରେ ଯେତେବେଳେ ଡାଇରେକ୍ଟଲି ମୋଦିଜୀ ପଠେଇଲେ ଚାଷୀଙ୍କ ଆକାଉଣ୍ଟକୁ ପଇସା, ସେଥିରେ ଗାଁର ଇକ୍ୱେସନ୍ ଏକଦମ ଚେଞ୍ଜ ହେଇଗଲା। ଚାଷୀ ଏବେ ଚାଷୀଙ୍କ ହାତରେ ପଇସା ଅଛି, ଯେତେ ଯାହାକୁ ଫେରାଇବା କଥା ସେତେ ସେ ଫେରାଇ ପାରନ୍ତି। ହେଲେ କୌଣସି ଯାହା ଚାଷୀଙ୍କ ଉପରେ ଯାହା କଣ୍ଟ୍ରୋଲ କରିବାର ଗୋଟେ ମାନସିକତା ଥିଲା ମଧ୍ୟସ୍ଥିମାନଙ୍କର, ସେ କଣ୍ଟ୍ରୋଲ ପୁରାପୁରି ଫିନିଶ ହେଇଗଲା।